ତୁମେ କେବଳ ହିନ୍ଦୁମାନଙ୍କର ସେଇଟା ଜାଣିଛ ଯେ ସେମାନେ ମୂର୍ତ୍ତି ପୂଜା କରନ୍ତି ଓ ଢୋଙ୍ଗ ଆଡ଼ମ ପାଖଣ୍ଡ ଅଛି, ବାବା ଡାବା ଇତ୍ୟାଦି ଲୋକମାନଙ୍କୁ ହାତ ଦେଖାନ୍ତି, ଶନି ରାହୁ ନକ୍ଷତ୍ର, ସେସବୁ ଭୁଲ ଅଛି ହିନ୍ଦୁମାନଙ୍କର, ଠିକ୍ ଭୁଲ ଅଛି। କିନ୍ତୁ ତୁମେ ଖ୍ରୀଷ୍ଟିଆନ୍ ଲୋକମାନଙ୍କର ପାଖକୁ କାହିଁ ଯାଇଛ? ତୁମେ ସନାତନ ବୈଦିକ ଧର୍ମ ପାଖକୁ ଆସ ନା ଭାଇ, ସେଥିରେ ଢୋଙ୍ଗ ଆଡ଼ମ ପାଖଣ୍ଡ ଅନ୍ଧବିଶ୍ୱାସ ନାହିଁ। ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ବହୁତ ଲୋକମାନେ, ଖ୍ରୀଷ୍ଟିଆନ୍ ଲୋକମାନେ କ'ଣ କହନ୍ତି, ମୁଁ କାହିଁକି ହିନ୍ଦୁ ଧର୍ମକୁ ଛାଡ଼ିକି ଖ୍ରୀଷ୍ଟିଆନ୍ ହେଲି? ହିନ୍ଦୁରେ ଥିଲି, ପାପ ଅନ୍ୟ ଅତ୍ୟାଚାର କରୁଥିଲି, ପ୍ରକୃତ ଈଶ୍ୱରକୁ ଜାଣିନଥିଲି। ମୁଁ ଯେତେବେଳେ ଖ୍ରୀଷ୍ଟିଆନ୍ ହେଲି, ପ୍ରକୃତ ଈଶ୍ୱରକୁ ଜାଣିଲି, ପ୍ରକୃତ ସତ୍ୟକୁ ଜାଣିଲି, ମୋର ପଥ ପ୍ରଦର୍ଶକ ଈଶ୍ୱରଙ୍କୁ ଜାଣିଲି, ପ୍ରକୃତ ଈଶ୍ୱର ଯୀଶୁକୁ ଜାଣିଲି ବୋଲିକି କହନ୍ତି। କାହିଁକି? ହିନ୍ଦୁ ଥିଲି ମୁଁ ମୂର୍ଖ ଥିଲି, ଅଜ୍ଞାନୀ ଥିଲି କହନ୍ତି। ତ ଆପଣମାନଙ୍କୁ କହୁଛି, ଆପଣ ଏବେ ମଧ୍ୟ ଅଜ୍ଞାନୀ ମୂର୍ଖ ଅଟନ୍ତି। କାହିଁକି? ଯଦି ଶୁଣନ୍ତୁ ଧ୍ୟାନପୂର୍ବକ, ଯଦି ଜଣେ ସେ କୁହେ କ'ଣ, ମୁଁ ଖ୍ରୀଷ୍ଟିଆନ୍ ହେଲି ସେଥିପାଇଁ ଯେ ହିନ୍ଦୁମାନେ ମୂର୍ତ୍ତି ପୂଜା କରନ୍ତି। ଠିକ୍ କଥା, ତୁ ଖ୍ରୀଷ୍ଟିଆନ୍ ହେଲୁ, ମୂର୍ତ୍ତି ପୂଜା କରୁନାହଁ, ତ ସେହି ସ୍ଥାନରେ ଅନ୍ୟ ପ୍ରକାରର ଅନ୍ଧବିଶ୍ୱାସ କୁସଂସ୍କାର ଅଛି। ମୂର୍ତ୍ତି ପୂଜା ତ କରୁନାହିଁ ତୁ, ମୂର୍ତ୍ତି ପୂଜା କରିଲ ନାହିଁ, ତାହେଲେ ତୁମେ କ'ଣ ବହୁତ କିଛି ଜାଣିଗଲ କି? ଆମେ ତ କହୁଛୁ ମୂର୍ତ୍ତି ପୂଜା ଭୁଲ, କିନ୍ତୁ ଖ୍ରୀଷ୍ଟିଆନମାନଙ୍କର ବାଇବେଲରେ ମଧ୍ୟ ଅନ୍ଧବିଶ୍ୱାସ କୁସଂସ୍କାର ବହୁତ ଅଛି। ତାହେଲେ ତୁମକୁ ହିନ୍ଦୁ ଛାଡ଼ିକି ଖ୍ରୀଷ୍ଟିଆନ୍ ହେବାର ନଥିଲା, ହିନ୍ଦୁ ଛାଡ଼ିକି ତୁମକୁ ବୈଦିକ ଧର୍ମୀ ହେବାର ଥିଲା। ମୂର୍ତ୍ତି ପୂଜା ବେଦରେ ନାହିଁ। ପୁଣି ହିନ୍ଦୁ ଲୋକମାନେ ମଧ୍ୟ କହନ୍ତି, ତୁମେ ମୂର୍ତ୍ତିକୁ କାଟୁଅଛ, ତୁମେ ମୂର୍ତ୍ତିକୁ ଠିକ୍ କହୁନାହ, ମୂର୍ତ୍ତି ପୂଜାକୁ ବିରୋଧ କରୁଛ। ଭାଇ, କ'ଣ ଗୁଣ ଅଛି ମୂର୍ତ୍ତିରେ କୁହ? ସେ ଶୁଣିପାରିବ, କହିପାରିବ, ବୁଝିପାରିବ? ତୁମେ ପୁଣି କହିବ ବିଶ୍ୱାସ କରିବା ଦ୍ୱାରା ହୁଏ। ବିଶ୍ୱାସ କରିବା ଦ୍ୱାରା କିଛି ହୁଏ ନାହିଁ। ତୁମକୁ ଯଦି ଜଣେ ମାରିବାକୁ ଆସୁଥିବ, ତୁମେ ମୂର୍ତ୍ତିର ପାଖକୁ ଯିବ, ହେ ପ୍ରଭୁ ମୋତେ ବଞ୍ଚାଅ ବୋଲେ ସେ ବଞ୍ଚେଇ ପାରିବ ନାହିଁ, ତୁମକୁ ମାରିଦେବେ ସେଇ ସ୍ଥାନରେ ଯେଉଁ ଲୋକମାନେ ମାରିବାକୁ ଚାହୁଁଥିବେ। ଗୋଟେ ଲୋକ ତୁମକୁ ହତ୍ୟା କରିବାକୁ ଆସୁଥିବା, ତୁମେ ମୂର୍ତ୍ତିର ସାମ୍ନାକୁ ଯିବ କି, ହେ ପ୍ରଭୁ ମୋତେ ରକ୍ଷା କର ବୋଲିକି ମୂର୍ତ୍ତିର ସାମ୍ନାକୁ ଯିବ ନା ଲୋକମାନଙ୍କର ସାମ୍ନାକୁ ଯିବ? ଲୋକମାନଙ୍କର ସାମ୍ନାକୁ ଅବଶ୍ୟ ଯିବ ତୁମେ। କାହିଁକି? ତୁମେ ଜାଣିଛ ଯେ ମୂର୍ତ୍ତି ରକ୍ଷା କରିପାରିବ ନାହିଁ, କିନ୍ତୁ ତୁମେ କାହିଁକି ମାନୁଛ ମୂର୍ତ୍ତିକୁ? ସେହି ଲୋକମାନେ ତୁମର ପୂର୍ବପୁରୁଷ ସେହି ମୂର୍ତ୍ତି ପୂଜା କରୁଥିଲେ, ସେଥିପାଇଁ ସେ ମୂର୍ତ୍ତି ପୂଜାକୁ ତୁମେ ମାନୁଅଛ। ଆମେ ଭୁଲ କହିଲେ ହିନ୍ଦୁ ଲୋକମାନେ ମଧ୍ୟ ଆମ ପ୍ରତି ବହୁତ କ୍ରୋଧ କରନ୍ତି। କରନ୍ତୁ, ଆମର କିଛି ଦରକାର ନାହିଁ। ତୁମେ କ୍ରୋଧ କର, ଭଲ କହ, ହିନ୍ଦୁ ମୁସଲମାନ ଆମର ଦରକାର ନାହିଁ, କିନ୍ତୁ ସତ୍ୟର ପ୍ରଚାର କରିବାର ଅଛି। ଖ୍ରୀଷ୍ଟିଆନ୍ ଲୋକମାନେ କହନ୍ତି ମୂର୍ତ୍ତି ପୂଜା ଥିଲା। ଆରେ ଭାଇ, ମୂର୍ତ୍ତି ପୂଜା ଥିଲା ସେଇଟା ଭୁଲ, କିନ୍ତୁ ତୁମର ଖ୍ରୀଷ୍ଟିଆନରେ ମଧ୍ୟ ବହୁତ କିଛି କୁସଂସ୍କାର ଅନ୍ଧବିଶ୍ୱାସ ଅଛି। ସେଥିପାଇଁ ହିନ୍ଦୁ ଛାଡ଼ିକି ତୁମକୁ ବୈଦିକ ଧର୍ମୀ ହେବାର ଥିଲା। କାହିଁକି? ବୈଦିକ ଧର୍ମରେ ମୂର୍ତ୍ତି ପୂଜା ନାହିଁ। ଗଛ ଡାଲ ପର୍ବତ ପୂଜା କରିବାର ବୈଦିକ ଧର୍ମରେ ନାହିଁ, ବେଦରେ ନାହିଁ। ସେଥିପାଇଁ ତୁମକୁ ବୈଦିକ ଧର୍ମୀ ହେବାର ଥିଲା, କିନ୍ତୁ ଖ୍ରୀଷ୍ଟିଆନ୍ ହୋଇକି ତୁମେ ଫସିଗଲ, ପୁଣି ଅନ୍ୟ ନରକରେ ପଡ଼ିଗଲ। ପୁଣି ତୁମେ କୁହ ସତ୍ୟ ଈଶ୍ୱରକୁ ଜାଣିଲି। ତୁମେ ଚମତ୍କାରରେ ଯେଉଁ ପଡ଼ିଛ, ସେହି ଅନ୍ଧବିଶ୍ୱାସରୁ ତୁମେ ପ୍ରଥମେ ବାହାରକୁ ଆସ। ତୁମେ ଖ୍ରୀଷ୍ଟିଆନ୍ ହୋଇକି ବହୁତ ବଡ଼ କରିଦେଲି ଭାବୁଛ ନା, ବହୁତ ଭୁଲ କାର୍ଯ୍ୟ କରିଛ। ତୁମେ କେବଳ ହିନ୍ଦୁମାନଙ୍କର ସେଇଟା ଜାଣିଛ ଯେ ସେମାନେ ମୂର୍ତ୍ତି ପୂଜା କରନ୍ତି ଓ ଢୋଙ୍ଗ ଆଡ଼ମ ପାଖଣ୍ଡ ଅଛି, ବାବା ଡାବା ଇତ୍ୟାଦି ଲୋକମାନଙ୍କୁ ହାତ ଦେଖାନ୍ତି, ଶନି ରାହୁ ନକ୍ଷତ୍ର, ସେସବୁ ଭୁଲ ଅଛି ହିନ୍ଦୁମାନଙ୍କର, ଠିକ୍ ଭୁଲ ଅଛି। କିନ୍ତୁ ତୁମେ ଖ୍ରୀଷ୍ଟିଆନ୍ ଲୋକମାନଙ୍କର ପାଖକୁ କାହିଁ ଯାଇଛ? ତୁମେ ସନାତନ ବୈଦିକ ଧର୍ମ ପାଖକୁ ଆସ ନା ଭାଇ, ସେଥିରେ ଢୋଙ୍ଗ ଆଡ଼ମ ପାଖଣ୍ଡ ଅନ୍ଧବିଶ୍ୱାସ ନାହିଁ। ବହୁତ ଲୋକମାନେ କହନ୍ତି ମୁଁ ସେଥିପାଇଁ ହିନ୍ଦୁକୁ ଛାଡ଼ିକି ଖ୍ରୀଷ୍ଟିଆନ୍ ହେଲି, ମୂର୍ତ୍ତି ପୂଜା ଅଛି, ପୁରାଣରେ ଭୁଲ ଅଛି, ଯାହା ମଧ୍ୟ ଭୁଲ ଅଛି, ତୁମେ ସେଇଟାକୁ ତ ଛାଡ଼ିଲ ଠିକ୍, କିନ୍ତୁ ତୁମେ ସନାତନ ବୈଦିକ ଧର୍ମୀ ହେବାର ଥିଲା, ପୁଣି ଗୋଟେ ନରକରେ ତୁମେ ପଡ଼ିଛ ଖ୍ରୀଷ୍ଟିଆନ୍ ହୋଇକି। ତ ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।